ବିସ୍ଫୋରଣରେ ଥରିଲା ନାଗପୁର। କାଟୋଲ ରାଉଲଗାଁव ସ୍ଥିତ SBL energy limited କାରଖାନାରେ ଭୟଙ୍କର ବିସ୍ଫୋରଣ। 17 ଜଣଙ୍କର ମୃତ୍ୟୁ, 18 ଗୁରୁତର। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଶ୍ରୀନଗର, ଲକ୍ଷ୍ନୌରେ ବି ଖାମନେଇ ହତ୍ୟାର ପ୍ରତିବାଦ। ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ସିଆ ମୁସଲିମ। ଆମେରିକା ଇସ୍ରାଏଲ ବିରୋଧରେ ନାରାବାଜି। ଟ୍ରମ୍ପଙ୍କ ଉପରେ ବର୍ଷିଲେ କୁଶପୁତ୍ତଳିକା ଦାହ, ପୋଲିସର ଲାଠିଚାର୍ଜ।
ଖାମନେଇଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ମୁସ୍ତାଫା ହୁସେଇନି ହେଲେ ଇରାନର ନୂଆ ଲିଡର। ଆମେରିକା ଓ ଇସ୍ରାଏଲକୁ କଡ଼ା ଜବାବ ଦେବାକୁ ଘୋଷଣା କଲା ଇରାନ ସେନା। ଆମେରିକାରେ ହାଇ ଆଲର୍ଟ, ଇସ୍ରାଏଲରେ ଘନ ଘନ ବାଜୁଛି ସାଇରନ୍। ପୁଣି ଚେତାବନୀ ଦେଲେ ଟ୍ରମ୍ପ। ବଲାଙ୍ଗୀର ବରଗଡ଼ ମହାସମୁନ୍ଦ ଡିଭିଜନର 15 ମାଓବାଦୀଙ୍କ ଆତ୍ମସମର୍ପଣ। 9 ମହିଳା, 6 ପୁରୁଷ ମାଓବାଦୀଙ୍କ ଭିତରେ ଅଛନ୍ତି ଟପ୍ କ୍ୟାଡର ବିକାଶ। ମୁଣ୍ଡ ଉପରେ ଥିଲା 25 ଲକ୍ଷ ଟଙ୍କାର ପୁରସ୍କାର ରାଶି।
ଟି20 ବିଶ୍ୱକପ୍ରେ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ସୁପର 8 ମୁକାବିଲା। ଇଡେନ୍ ଗାର୍ଡେନ୍ସରେ ଯିଏ ଜିତିବ ସିଏ ଯିବ ସେମିଫାଇନାଲ। ମ୍ୟାଚ୍ ଅତି ରୋମାଞ୍ଚକର ହେବା ସମ୍ଭାବନା।